ମୋ ନାଁ ରମାକାନ୍ତ ମଣ୍ଡଳ, ସମ୍ପାଦକ ମିଳିତ ଓଡ଼ିଶା ନିଃସରଣ ଉତ୍କଳ ସର୍ବୋଦୟ ମଣ୍ଡଳ। ଆମ ଅଞ୍ଚଳରେ ଆମେ ବହୁତ ବାର ବାରମ୍ବାର ବିରୋଧ କରିଆସୁଛୁ, କାରଣ ବର୍ତ୍ତମାନ ଚୋରା ମଦ ବେପାରୀ ପୁରା ଆମ ଅଞ୍ଚଳରେ ସକ୍ରିୟ ଅଛନ୍ତି। ଆମେ ତାଙ୍କୁ ବାରମ୍ବାର ପୋଲିସକୁ ଅଭିଯୋଗ କରୁଛୁ, ସେମାନେ କେହି ଶୁଣୁନାହାନ୍ତି। ଆମେ ତାଙ୍କୁ ଦରଖାସ୍ତ ଦେଇକି ମଧ୍ୟ ତାଙ୍କୁ ଗୁହାରି କରୁଛୁ ଯେ ଆମ ଅଞ୍ଚଳରେ ଯେଉଁମାନେ ଚୋରା ବେପାର କରୁଛନ୍ତି ତା ବିରୁଦ୍ଧରେ ଆପଣ ଇଏ କରନ୍ତୁ, କିଛି ତା ମଧ୍ୟ ପରିକଳ୍ପନା କରୁନାହାନ୍ତି। ଆମେ ଏଇଥିପାଇଁ ଆସିଛୁ ଆଜି ପୋଲିସ ଏସ୍ପି ଆଉ ଜିଲ୍ଲାପାଳଙ୍କୁ ଆମର ଅଭିଯୋଗ ଶୁଣାଣି ଦେବା ପାଇଁ ଆସିଛୁ ଯେ କେମିତି ତାଙ୍କୁ ଧରିବେ, କାରଣ ବର୍ତ୍ତମାନ ମାଆ ମାନେ ଦେଖନ୍ତୁ, ମାଆମାନଙ୍କୁ କେମିତି ବାଡ଼େଇକି ପଥର ଛେଚିକି ସେମାନେ ତାଙ୍କ ମୁହଁ ଫୁହ ଭାଙ୍ଗି ଦେଇଛନ୍ତି, ବହୁତ ଲୋକ ମାଡ଼ ମଧ୍ୟ ମାରିଛନ୍ତି। ଆମେ ଏଇଥିପାଇଁ ଗୁହାରି କରିବା ପାଇଁ ଆସୁଛୁ ଜିଲ୍ଲାପାଳ ମହୋଦୟକୁ ତଥା ପୋଲିସ ଏସ୍ପିଙ୍କୁ ଯେ ଆମ କଥା ନିଶ୍ଚୟ ଭାବରେ ଶୁଣିବେ, କାରଣ ଆମ ଅଞ୍ଚଳରେ ଯେଉଁଭଳି ଭାବରେ ଚୋରା ମଦର ବ୍ୟାପକ ଭାବରେ ଚାଲିଛି, ବର୍ତ୍ତମାନ ଘର ପରିବାର ସବୁ ଆମର ନଷ୍ଟ ହେଇଗଲାଣି, ଘର ସଂସାର ବର୍ତ୍ତମାନ ବୁଜୁଡ଼ିବାକୁ ବାହାରିଲାଣି। ସେଇଥିପାଇଁ ଆମେ ଜିଲ୍ଲାପାଳ ଏବଂ ଏସ୍ପିକୁ ଜଣାଇବା। ଆଗାମୀ ଦିନ ନିଶ୍ଚୟ ଭାବରେ ତାଙ୍କ କଳ ହଜେଇ ଦେବୁ, କାରଣ ଆମେ ଛାଡ଼ିବୁନୁ, କାରଣ ସେ ଅଞ୍ଚଳକୁ ଯେଉଁମାନେ ଚୋରା ବେପାର କରୁଛନ୍ତି ଆମେ ମଧ୍ୟ ଭାବିଛୁ ସେ ଅଞ୍ଚଳକୁ ଆଉ ଛାଡ଼ିବୁନୁ। ଆମେ ପୁରା ଜଗୁଛୁ, ରାତିରେ ଡ୍ୟୁଟି ମଧ୍ୟ ମାଆମାନେ କରୁଛନ୍ତି, ରାତିରେ ପ୍ରାୟ 7 ଘଣ୍ଟା 8 ଘଣ୍ଟା ଧରିକି ଡ୍ୟୁଟି କରୁଛନ୍ତି। ଆଉ ଯେଉଁମାନେ ଚୋରା ବେପାର କରିବାକୁ ଆସିବେ ତାକୁ ସମସ୍ତଙ୍କୁ ଆମେ ସାବାଡ଼ କରିବୁ ଯଦି ପୋଲିସ ନ ଶୁଣିବ।
ପ୍ରମିଳା ପ୍ରଧାନ। ଆମ ଏରିଆ କ'ଣ ଅଛି, ଦୀର୍ଘ ଦିନ ପାଇଁ ସବୁବେଳେ ମଦ ବିକ୍ରି ହେଉଛି। ଯେତେ ଆମେ ଚେଷ୍ଟା କରୁଛୁ ଆମେ ଟୋଟାଲି ପାରୁନୁ। ସେଇଟା ଯୋଗୁଁ ଆମେ ଆଜି ଆସିଛୁ ଢେଙ୍କାନାଳ ଜିଲ୍ଲାଠୁ। ଯଦି ଏ ଚୋରା ମଦ ଯଦି ଆପଣମାନେ ଯଦି ସେ ନ ଧରିବେ କିଛି ଆମ କଥାଠୁ, ଆମେ ଆମ ଯେତେ ମା ଭଉଣୀମାନଙ୍କ ସମସ୍ତେ ମୋର ପିଲାମାନେ ଆଇଛନ୍ତି, ଆମେ ଏଠି ଦାବି ଏଇଠି ନା ଟୋଟାଲି ଉଠିବୁ ନାହିଁ। ଆଉ ଯେତେବେଳେ ଆମ ଦାବି ପୂରଣ ହେବ ସେତେବେଳେ ଆମେ ଢେଙ୍କାନାଳ ଜିଲ୍ଲାରେ ଉଠିବୁ, ନହେଲେ ଆମେ ଟୋଟାଲି ଉଠିବୁ ନାହିଁ, ମାନେ ଟୋଟାଲି ଉଠିବୁ ନାହିଁ। ମଦ ବନ୍ଦ ହେବ ମାନେ ମଦ ବନ୍ଦ ହେବ। ଆମ ପିଲା ଭବିଷ୍ୟତ ମାନେ ନଷ୍ଟ ହେଇଗଲେଣି, ଆମ ସ୍ୱାମୀମାନେ ବୁଡ଼ିଗଲେଣି। ଆମେ ରାତି ପାଇଲେ 5 ଟଙ୍କା ରୋଜଗାର କଲୁ, ଯଦି ମଦ ଠିଆ ହେଲା 10 ଟଙ୍କା, ଆମ ସ୍ୱାମୀମାନେ ଖାଇବେ କ'ଣ, ଆମେ ପିଲା ଛୁଆ ଖାଇବେ କ'ଣ? ଆମେ ତ ଦିନକୁ ଦିନ ତଳୁ ତଳୁ ଯିବୁ, କେବେ ଉପରକୁ ଉଠିପାରିବୁ?
ମଞ୍ଜୁ ଦେହୁରୀ କ'ଣ ଏମିତି ସାର୍ ପଥର ମାରିକିନି ଫଟେଇ ଦେଇଛନ୍ତି। ସିଏ ସାର୍ ଆମକୁ ଡକେଇ ନେଇକିନି ଏମିତି କଲେ ଆଉ।
ଆମେ ରାଲି କରୁଥିଲୁ ମଦ,
ରାଲି କରୁଥିଲୁ ମଦ ବିଷୟରେ ଆଉ।
ମଦ
ସାର୍ ଏଇଟା ରାତିରେ ମୁଁ କହିପାରିବିନି। ନାଇଁ, ଲୋକ ମାରିଛନ୍ତି।